ମାନସ ରଞ୍ଜନ ମଙ୍ଗରାଜ ହୋଇଛନ୍ତି ବିଜେଡି ସଂସଦୀୟ ଦଳ ନେତା। ସେହିଭଳି ସୁଲତା ଦେଓଙ୍କୁ ବିଜେଡି ସଂସଦୀୟ ଦଳ ଉପନେତା ସହିତ ମୁଖ୍ୟ ସଚେତକର ମଧ୍ୟ ଦାୟିତ୍ୱ ମିଳିଛି। ମାନସ ରଞ୍ଜନ ମଙ୍ଗରାଜ ଏବେ ମୁଖ୍ୟ ସଚେତକ ଦାୟିତ୍ୱରେ ଥିବାବେଳେ ପୂର୍ବରୁ ସୁଲତା ଦେଓ ମୁଖ୍ୟ ସଚେତକ ଦାୟିତ୍ୱ ତୁଲାଇଥିଲେ। ତେବେ ଏହି ଦୁଇ ଜଣଙ୍କର ଚୟନକୁ ଅନୁମୋଦନ ଦେଇ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଆସନ୍ତା 2028 ଯାଏଁ ଉଭୟ ସାଂସଦଙ୍କର କାର୍ଯ୍ୟକାଳ ରହିଛି।
ଧନ୍ୟବାଦ ଯେ ନେତା ଉପନେତାଙ୍କୁ, ସେମାନେ ସମସ୍ତଙ୍କୁ ସାଙ୍ଗରେ ନେଇ ଆମ ଓଡ଼ିଶାର ଉନ୍ନତି ପାଇଁ ସବୁବେଳେ ରାଜ୍ୟସଭାରେ ଆମେ ଉତ୍ଥାପନ କରିବେ ଯେମିତି, ଏବଂ ଓଡ଼ିଶାର ଯାହା ଆବଶ୍ୟକତା ଅଛି, ଓଡ଼ିଶାର ଯେମିତି ଏଠି ଡବଲ ଇଞ୍ଜିନ୍ ସରକାର ଅଛି, ଓଡ଼ିଶା ପାଇଁ ଯାହା ମୁଁ ଯେମିତି ଆଜି କହିଲେ 78 ବର୍ଷ ହେଲା ରାଜଧାନୀ କ'ଣ କ'ଣ ଆବଶ୍ୟକତା, ବର୍ତ୍ତମାନ ଆମେ ଯେଉଁ ପରିବେଶ ଅଛି ସେଇ ପରିବେଶକୁ କେମିତି ସୁରକ୍ଷା କରିବା, କାରଣ ପରିବେଶ ସୁରକ୍ଷା କରିବା ଜଳର ଡେଲି ଜଳର ମାତ୍ରା କମିଯାଉଛି, ଏଠି ଟ୍ରାଫିକ୍ ହାଜାର୍ଡ଼ ହେଉଛି, ମେଟ୍ରୋ ରେଲୱେକୁ ଯଦି ଆମେ କାମ ହେଉଥିଲା ବେଳେ ବନ୍ଦ କରିଦେବା, ଆନ୍ତର୍ଜାତିକ ବିମାନ ହବ ହବ ବୋଲେ ଆମ ପାଖରେ ବିହାର ରାଜ୍ୟରେ 4ଟା ହେଲାଣି, କେରଳ ରାଜ୍ୟରେ 6ଟା ହେଲାଣି, ଆନ୍ତର୍ଜାତିକ ଆମ ପାଖରେ ଗୋଟେ ବି ନାହିଁ। ଏସବୁ ଜିନିଷ ଦେଖିଲା ବେଳକୁ ଆମର ଯେଉଁ ବଜାରରେ ଯେଉଁମାନେ ଅଛନ୍ତି ବେକାରୀ ସମସ୍ୟା କେମିତି ହେବ, ଯୁବବନ୍ଧୁମାନେ ଚାକିରି ପାଇବେ କେମିତି, ହାଟ ବଜାର କେମିତି ଉନ୍ନତି ହେବ, ସ୍କୁଲ ଉନ୍ନତି ହେବ, ଡାକ୍ତରଖାନା ଉନ୍ନତି ହେବ, ଏସବୁ ପାଇଁ ଗମନାଗମନ ପ୍ରଥମ ହେଉଛି ଆଗ ଠିକ୍ ରହିବା ଦରକାର। ଏସବୁକୁ ନେଇକି ଆମର ସଂସଦରେ ପୁରା ଉଠେଇବା ଦରକାର ଅଛି ଏବଂ ଯେଉଁଟା ଓଡ଼ିଶାର ହକ୍, ଯେଉଁଟା ନ୍ୟାଯ୍ୟ, ତା ପ୍ରତି ଯତ୍ନବାନ ହେବା ଉଚିତ। ଯେଉଁମାନେ ନେତା ହେଇଛନ୍ତି ନିଶ୍ଚିତ ତାଙ୍କ ଉପରେ ଅଛି, ଦଳର ଇଏ ରହିଛି, ସେ ନିଶ୍ଚିତ ଭବିଷ୍ୟତରେ ଏହାକୁ କରିବେ ନିଶ୍ଚୟ।
ବିଜେଡି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ବର୍ତ୍ତମାନ ଗୁରୁ ଦାୟିତ୍ୱ ପ୍ରଦାନ କରାଯାଇଛି ଏବଂ ସଂସଦୀୟ ଦଳର ନେତା ଭାବେ ମାନସ ମଙ୍ଗରାଜଙ୍କର ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି। ସଂସଦୀୟ ଦଳ ନେତା ହୋଇଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ପୂର୍ବରୁ ବିଭିନ୍ନ ଥର ଓଡ଼ିଶା ପାଇଁ ସ୍ୱର ଉଠାଇଛନ୍ତି ସାଂସଦ ଏବଂ ଓଡ଼ିଶାବାସୀଙ୍କର ହକ୍ ପାଇଁ, ଓଡ଼ିଶାବାସୀଙ୍କର ନ୍ୟାଯ୍ୟ ଦାବି କଥା ସେ ଉପସ୍ଥାପନ କରିଛନ୍ତି। କୋଇଲା ରୟାଲିଟି କ୍ଷେତ୍ରରେ ଓଡ଼ିଶାର ପାଉଣା ବୃଦ୍ଧି କରିବା କଥା ହେଉ କିମ୍ବା ଯେଉଁ ଜାଗାରେ ସବୁ ନେଟୱାର୍କ ନାହିଁ ସେ ଜାଗାକୁ କିଭଳି ନେଟୱାର୍କ ଯୋଗାଯାଇପାରିବ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସେ ଲୋକମାନଙ୍କୁ ସେ ଦିଗରେ ହେଉ ଏବଂ ଏଭଳି ଅନେକ ପ୍ରସଙ୍ଗ ପୂର୍ବରୁ ବିଜେଡି ରାଜ୍ୟସଭା ସାଂସଦ ସଂସଦରେ ଉପସ୍ଥାପିତ କରିଥିଲେ ଏବଂ ଇଏ ସବୁ ଦୃଷ୍ଟିକୋଣରୁ ବର୍ତ୍ତମାନ ମାନସ ରଞ୍ଜନ ମଙ୍ଗରାଜଙ୍କୁ ଗୋଟିଏ ଗୁରୁ ଦାୟିତ୍ୱ ଦେଇଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ।